ପ୍ରଥମ ଓଡ଼ିଆ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ଭାବରେ ଗିନିଜ୍ ୱାର୍ଲଡ ରେକର୍ଡ ତିଆରି କରିବା ପାଇଁ ଯାଉଛନ୍ତି ଓଡ଼ିଆ ପୁଅ କମଳାକାନ୍ତ ନାୟକ। ପୁରୀ ଜିଲ୍ଲାର 28 ବର୍ଷୀୟ କମଳାକାନ୍ତ 24 ଘଣ୍ଟା ମଧ୍ୟରେ ସବୁଠୁ ଅଧିକ ଦୂରତା ହ୍ୱିଲ୍ ଚେୟାରରେ କଭର କରିବା ସହିତ ଗିନିଜ୍ ୱାର୍ଲଡ ରେକର୍ଡ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଲୋକନାଥ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ପ୍ରଥମ ଓଡ଼ିଆ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ଭାବରେ ଗିନିଜ୍ ୱାର୍ଲଡ ରେକର୍ଡ କରିବାକୁ ଯାଉଛନ୍ତି ଓଡ଼ିଆ ପୁଅ କମଳାକାନ୍ତ ନାୟକ। ଆପଣ ବର୍ତ୍ତମାନ ସମୟରେ ସେଠି ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ଦୃଶ୍ୟ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଗୋଟେ ଓଡ଼ିଆ ପୁଅ ତଥା ବିଶ୍ୱରେ ପ୍ରଥମ ଥର ପାଇଁ ଏମିତି ପ୍ରୟାସ କରିବା ପାଇଁ ଯାଉଛନ୍ତି ହ୍ୱିଲ୍ ଚେୟାରରେ Guinness Book of World Record ପାଇଁ। ଅର୍ଥାତ୍ 24 ଘଣ୍ଟାରେ ଯେତିକି ବାଟ ଅତିକ୍ରମ କରିବେ ତାହା ବିଶ୍ୱ ରେକର୍ଡ ହେବ। ଏଇଟା ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଭାବରେ, ଆଉ ଯଦି କହିବା ଏ ପ୍ରଥମ ଥର ପାଇଁ ବିଶ୍ୱରେ ଏହି ପ୍ରଚେଷ୍ଟା କରାଯାଉଛି କେମିତି ୱାର୍ଲଡ ରେକର୍ଡ ହେଇପାରିବ। ଆଉ ତା ପାଇଁ ଯେଉଁ ସବୁ ପ୍ରସ୍ତୁତି କରିବା କଥା, ଫିଜିକାଲି କୁହନ୍ତୁ, ଯେଉଁଭଳି ଭାବରେ ମେଣ୍ଟାଲି ପ୍ରସ୍ତୁତ, ସିଧାସଳଖ ମଧ୍ୟ ଯଦି କହିବା ଆମେ ତାଙ୍କ ସହିତ କିଛି ମଧ୍ୟ ଆଲୋଚନା କରିବା, ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଭାଇ, କେମିତି ରହିଥିଲା ପ୍ରସ୍ତୁତି ଏହା ପାଇଁ?
ପ୍ରସ୍ତୁତ ବହୁତ ଭଲ କରିଛି, ମୁଁ ବହୁତ ଭଲ କରିଛି।
କେବେଠୁ ପ୍ରିପେୟାର ହେଉଥିଲେ?
ପ୍ରିପେୟାର 6 ବର୍ଷ ହେଲାଣି କରୁଛି। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କର ଯେଉଁ ଆଶା ଆଉ ବିଶ୍ୱାସ ଅଛି, ମୁଁ ଆପଣଙ୍କ ଆଶା ଆଉ ବିଶ୍ୱାସକୁ ନିଶ୍ଚିନ୍ତ ଜିତେଇବାକୁ ଚେଷ୍ଟା କରିବି। ଆଉ ମୋତେ ଆଶୀର୍ବାଦ କରନ୍ତୁ ଏବଂ ମୋ ପାଇଁ ବ୍ଲେସିଂ କରନ୍ତୁ। Thank you.
Wheel ଚେୟାରରେ 200 କିଲୋମିଟର ଯାତ୍ରା କରିବାର ଲକ୍ଷ୍ୟ ରଖୁଛନ୍ତି କମଳାକାନ୍ତ। ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଆସୁଛି, ଏ ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି ତାଙ୍କ ଭିତରେ କେତେ ଆତ୍ମବିଶ୍ୱାସ ରହୁଛି, କେତେ କନଫିଡେନ୍ସ ରହୁଛି ଏବଂ କେଉଁଭଳି ଭାବରେ ସେ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସେ ନିଜ ନାଁ ଲେଖିବା ପାଇଁ ଯାଉଛନ୍ତି। ପ୍ରଥମ ଓଡ଼ିଆ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ଭାବରେ ଗିନିଜ୍ ୱାର୍ଲଡ ରେକର୍ଡ କରିବା ପାଇଁ ଯାଉଛନ୍ତି ଓଡ଼ିଆ ପୁଅ କମଳାକାନ୍ତ ନାୟକ। ପୁରୀ ଜିଲ୍ଲାର 28 ବର୍ଷୀୟ କମଳାକାନ୍ତ 24 ଘଣ୍ଟା ମଧ୍ୟରେ ସବୁଠୁ ଅଧିକ ଦୂରତା ହ୍ୱିଲ୍ ଚେୟାରରେ କଭର କରିବା ସହିତ ଗିନିଜ୍ ୱାର୍ଲଡ ରେକର୍ଡ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏବଂ ଯେଉଁ ଆଶା ତାଙ୍କର ରହିଛି, ସେ ଆଶା ତାଙ୍କର ନିଶ୍ଚିତ ଭାବେ ପୂରଣ ହେବ, ଏକଥା ସମସ୍ତେ କାମନା କରୁଛନ୍ତି। ଜାନୁଆରୀ 15 ତାରିଖରେ ରାଜମହଲଠାରୁ ଏହି ଯାତ୍ରା ସେ ଆରମ୍ଭ କରିଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ସେ 200 କିଲୋମିଟର ଯାତ୍ରା କରିବେ। ମେରୁଦଣ୍ଡରେ ସମସ୍ୟା ପରେ ବି ଅନେକ ରେକର୍ଡ ହାସଲ କରିବାର ସଫଳ ହୋଇଛନ୍ତି କମଳାକାନ୍ତ ନାୟକ। ତେବେ ଲୋକନାଥ, ବର୍ତ୍ତମାନ ସମୟରେ ଯାତ୍ରା ଆରମ୍ଭ ହୋଇସାରିଛି ଏବଂ ଯେଉଁଭଳି ଭାବରେ ତାଙ୍କୁ ଉତ୍ସାହିତ କରିବା ପାଇଁ ଅନେକ ବ୍ୟକ୍ତି ସେଠି ଉପସ୍ଥିତ ଥିଲେ, ତ କେତେ ଉତ୍ସାହିତ ଅଛନ୍ତି କମଳାକାନ୍ତ ଏବଂ ଯାତ୍ରା କେତେ ସମୟ ଧରି ଜାରି ରହିବ?
ଦେଖନ୍ତୁ, ସବୁଠୁ ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ କଥା। ଏବେ ଯାତ୍ରା ଆରମ୍ଭ ହେଲା, କଣ୍ଟିନ୍ୟୁଅସ୍ 24 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ଏଇ ଯାତ୍ରା। ମାନେ ଯଦି କହିବା ତା ଭିତରେ ରେଷ୍ଟ ନାହିଁ, କଣ୍ଟିନ୍ୟୁଅସ୍ 24 ଘଣ୍ଟା ଯାତ୍ରା କରିବ। 24 ଘଣ୍ଟା ମଧ୍ୟରେ ଯେତିକି ବି ସେ ବାଟ ଅତିକ୍ରମ କରିବେ ତାହା ହେଉଛି Guinness Book of World Record। ଆଉ ପ୍ରଥମ ଥର ପାଇଁ ଜଣେ ଏଭଳି ୱାର୍ଲଡ ରେକର୍ଡ଼ ପାଇଁ ଟ୍ରାଏ କରୁଛନ୍ତି ବା ପ୍ରୟାସ କରୁଛନ୍ତି, କାରଣ ବିଶ୍ୱରେ ବି କେହି ଆଗରୁ ଏମିତି ୱାର୍ଲଡ ରେକର୍ଡ଼ ପାଇଁ କେହି କେବେ ପ୍ରୟାସ କରିନଥିଲେ। ତେଣୁ ଏଇ ଯାତ୍ରା ସେ ଯେତେ ଦୂର ପର୍ଯ୍ୟନ୍ତ ଯିବେ ତାହା ବିଶ୍ୱରେ ପ୍ରଥମ ଥର ପାଇଁ ଗୋଟେ ଜଣେ ଭାରତୀୟ ଓ ଜଣେ ଓଡ଼ିଆଙ୍କ ନାଁରେ ସେ ରେକର୍ଡ଼ ରହିବ। ତେଣୁ ନିଶ୍ଚିତ ଭାବରେ ସେ ଜାଣିଥିବେ, ଏଠି ଯଦି କହିବା ଯେଉଁ ଫାଉଣ୍ଡେସନ୍ ତରଫରୁ ଏହା ଆୟୋଜନ କରାଯାଇଥିଲା, ଯଦି କହିବା ଅନନ୍ତ ନାରାୟଣ ଜେନା ଥିଲେ ବିଧାୟକ, ସଞ୍ଜୟ ଦାସ ବର୍ମା ଥିଲେ, ଆଉ ଯେଉଁ ବିଭିନ୍ନ ରାଜନୈତିକ, ଯଦି କହିବା ଯେଉଁ ରାଜନୈତିକ ନେତାଙ୍କ ସହିତ ତାଙ୍କୁ ଯେଉଁ ଫାଉଣ୍ଡେସନ୍ ଯେଉଁ ଅର୍ଗାନାଇଜେସନ୍ ରହିଛନ୍ତି ଆଉ ଯେଉଁ କୋଚ୍ ରହିଛନ୍ତି ତାଙ୍କର, ଯାହାଙ୍କ ତତ୍ତ୍ୱାବଧାନରେ ସିଏ ଏଥିପାଇଁ ପ୍ରିପେୟାର ହେଉଥିଲେ, ସିଏ ମଧ୍ୟ ଥିଲେ। ସମସ୍ତଙ୍କର ତାଙ୍କର ଯାହା କମଳାକାନ୍ତଙ୍କ କହିବା ଅନୁସାରେ ସମସ୍ତଙ୍କର ଆଶୀର୍ବାଦ ଅଛି। ଆପଣମାନେ ମଧ୍ୟ ଆଶୀର୍ବାଦ କରନ୍ତୁ କେମିତି ସଫଳ ହେବ ତାଙ୍କର ଏଇ ଯାତ୍ରା। 24 ଘଣ୍ଟା ପରେ ଜଣାପଡ଼ିବ ଫଳାଫଳ, କେତେ କିଲୋମିଟର ଗଲେ। ଆଗରୁ 40 କିଲୋମିଟର, 42 କିଲୋମିଟର ଅତିକ୍ରମ କରି ସଫଳତା ହାସଲ କରିଛନ୍ତି, କିନ୍ତୁ ଏବେ ଏଇ ଯାତ୍ରା ଯେଉଁ ଆଜିଠୁ ଆରମ୍ଭ ହେଲା, ଯାହା ଦୀର୍ଘ 200, ଯଦି କହିବା ଯାହା କହିବା ସେ 200 କିଲୋମିଟର ପାଇଁ ଟାର୍ଗେଟ୍ ରଖିଛନ୍ତି, କିନ୍ତୁ 24 ଘଣ୍ଟା ମଧ୍ୟରେ ସେ 200 କିଲୋମିଟର ଅତିକ୍ରମ କରିବେ କିମ୍ବା ତାଠୁ ଆହୁରି ଅଧିକ ଅତିକ୍ରମ କରିବେ ତାହା 24 ଘଣ୍ଟା ପରେ ଜଣାପଡ଼ିବ। ତେଣୁ ଏବେ ଯେଉଁ ଯାତ୍ରା ଆରମ୍ଭ ହେଲା ଏହାର ଫଳାଫଳ ଆସିବ 24 ଘଣ୍ଟା ପରେ, ଅର୍ଥାତ୍ ଠିକ୍ 24 ଘଣ୍ଟା ପରେ ଜଣାପଡ଼ିବ କମଳାକାନ୍ତ କେତେ ବାଟ ଅତିକ୍ରମ କଲେ ଆଉ କେତେ କିଲୋମିଟର ଯାତ୍ରା ସେ ଅତିକ୍ରମ କରିଛନ୍ତି। ସୌମ୍ୟା,
ନିହାତି ରୂପେ କେତେ କିଲୋମିଟର ସେ ଯାତ୍ରା କରୁଛନ୍ତି ତାହା କରିବା ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଲୋକନାଥ, ଆମେ ଦେଖିପାରୁଛୁ କିଭଳି ଭାବରେ ଉତ୍ସାହିତ ଅଛନ୍ତି କମଳାକାନ୍ତ ଏବଂ କେମିତି ଗିନିସ୍ ୱାର୍ଲଡ ରେକର୍ଡରେ ନିଜର ନାଁକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିବେ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସେ କରିଛନ୍ତି। ପୂର୍ବରୁ ଅନେକ ଥର ପ୍ରସ୍ତୁତି କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ତାଙ୍କ ଯାତ୍ରା ଆରମ୍ଭ ହୋଇସାରିଛି। ସମସ୍ତଙ୍କ ନଜର ରହୁଛି ଏହି ଯାତ୍ରା ଉପରେ। 24 ଘଣ୍ଟା ଭିତରେ ନନଷ୍ଟପ୍ ସେ ଯାତ୍ରା କରିବେ। ତେବେ କେତେ କିଲୋମିଟର ଯାତ୍ରା କରୁଛନ୍ତି ତାହା ଦେଖିବାକୁ ବାକି ରହିଲା, କିନ୍ତୁ ନିହାତି ରୂପେ ଏକ ନୂଆ ରେକର୍ଡ ସୃଷ୍ଟି ହେବ। ଏହି ରେକର୍ଡ କେବଳ କମଳାକାନ୍ତ ନାୟକଙ୍କ ନାଁରେ ହିଁ ରହିବ। ଲୋକନାଥ।
ନିଶ୍ଚିତ ଭାବରେ ସେ ଯେତିକି ବାଟ ବି ଅତିକ୍ରମ କରନ୍ତୁ, ଅର୍ଥାତ୍ ସେ ଟାର୍ଗେଟ ରଖିଛନ୍ତି 200 କିଲୋମିଟର, କିନ୍ତୁ ତାଠୁ ଢେର ଉର୍ଦ୍ଧ୍ୱକୁ ବି ଯାଇପାରନ୍ତି। କାରଣ ଏଇ ଯେଉଁ ପ୍ରୟାସ କରିଛନ୍ତି ସେ ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡ ପାଇଁ, ଇଏ ଆଜିର ପ୍ରୟାସ ନୁହେଁ, ଦୀର୍ଘ ବର୍ଷ ଧରି ପ୍ରୟାସ କରିଛନ୍ତି, ଦୀର୍ଘ ବର୍ଷ ଧରି ପ୍ରୟାସ ଆରମ୍ଭ ହେଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରୟାସ ତାଙ୍କର ନିଶ୍ଚିତ ଭାବରେ ଯଦି କହିବା ସଫଳ ଆଣିବ। କ'ଣ ପାଇଁ ନା ସେ ଆଜି ପ୍ରଥମ ଥର ପାଇଁ ହ୍ୱିଲ୍ ଚେୟାରରେ ବସିକି ଏଭଳି ଏକ ହୁଏତ ବଡ଼ ପ୍ଲାଟଫର୍ମ ପାଇଁ ଆଜି କମ୍ପିଟ୍ କରୁଛନ୍ତି କିମ୍ବା ବଡ଼ ପ୍ଲାଟଫର୍ମ ପାଇଁ, ବଡ଼ ରେକର୍ଡ ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସେ ଏଥିପାଇଁ ଆଗରୁ ବହୁତ ଆଗରୁ ପ୍ରିପେୟାର ହେଉଥିଲେ। ଜାଣିଥିବେ, ବିଭିନ୍ନ ସମୟରେ ଯଦି କହିବା ଏଇ ଯେଉଁ ଏଭଳି ପ୍ରୋଗ୍ରାମ ଗୁଡ଼ାକ ଆୟୋଜନ କରାଯାଏ କଳିଙ୍ଗ ଷ୍ଟାଡିୟମରେ, ଯେମିତି ଖୁବ୍ ଯେଉଁଠି ଏଇଭଳି ଯେଉଁମାନେ ଖେଳାଳି ରହିଛନ୍ତି ତାଙ୍କୁ ତାଲିମ ଦେବା ପାଇଁ, କେମିତି ସଠିକ୍ ଭାବରେ ନିଜର ଷ୍ଟାମିନା ମେଣ୍ଟେନ୍ କରିପାରିବେ, କେମିତି ନିଜକୁ ଫିଜିକାଲି ଫିଟ୍ ରଖିପାରିବେ, ଏଇଭଳି ପ୍ରତିଯୋଗିତା ପାଇଁ ଏଇସବୁ ତାଲିମ ଦିଆଯାଇଥାଏ। କାରଣ ଏହା ପାଇଁ ବିଭିନ୍ନ ଓଡ଼ିଶା ସରକାରଙ୍କ ଯଦି କହିବା କ୍ରୀଡ଼ା ବିଭାଗ ତରଫରୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ଯୋଗାଇ ଦିଆଯାଇଛି କମଳାକାନ୍ତଙ୍କୁ। ତେଣୁ ଏଇ ଚିତ୍ର ଦେଖନ୍ତୁ, ଇଏ ହେଉଛି ଆଜି ସିନା ଯଦି କହିବା ଗୋଟେ ବଡ଼ ପ୍ଲାଟଫର୍ମ ପାଇଁ କମ୍ପିଟ୍ କରୁଛନ୍ତି କିମ୍ବା ଗୋଟେ ବଡ଼ ରେକର୍ଡ ପାଇଁ ଆଜି କମ୍ପିଟ୍ କରୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେହେତୁ ଆଗରୁ ମଧ୍ୟ କମଳାକାନ୍ତ ଏହା ପାଇଁ ପ୍ରିପେୟାର ହେଉଥିଲେ ଆଉ କଳିଙ୍ଗ
ନିହାତି ଆଗରୁ ମଧ୍ୟ ପ୍ରସ୍ତୁତି କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଗିନିଜ୍ ୱାର୍ଲଡ ରେକର୍ଡରେ ନିଜର ନାଁ ନାମିତ କରିବା ପାଇଁ ଏହି ଯାତ୍ରା ଆରମ୍ଭ ହୋଇସାରିଛି ଏବଂ ଏହାର ଭିତରେ ସମସ୍ତଙ୍କର କାମନା ମଧ୍ୟ ରହୁଛି କେଉଁଭଳି ଭାବରେ 24 ଘଣ୍ଟାରେ ଅଧିକରୁ ଅଧିକ କିଲୋମିଟର ଯାତ୍ରା କରନ୍ତୁ କମଳାକାନ୍ତ। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ତମାମ ସୂଚନା ପାଇଁ।